100% ପ୍ରସ୍ତୁତ ଅଛୁ। ନିର୍ବାଚନରେ ବିଜେପି ପ୍ରସ୍ତୁତ ନାହିଁ, ସାଧାରଣ ଲୋକ ପ୍ରସ୍ତୁତ ଅଛନ୍ତି। ବିଜେପିକୁ ସରକାରକୁ ଆଣିବାକୁ ସାଧାରଣ ଲୋକ ରେଡ଼ି ହେଇକି ଅଛନ୍ତି। ଯେଉଁ ସରକାର ନିଜ ଉପରେ ବିଶ୍ୱାସ ନାହିଁ, 24 ବର୍ଷ ସରକାର ଚଲେଇଲା ପରେ ଯିଏ ରାସନ କାର୍ଡ ନାଁରେ ନିର୍ବାଚନର ଘୋଷଣାର 3 ଦିନ 5 ଦିନ ଆଗରୁ 1000 ଟଙ୍କା ଦେଉଛି, ସେ ସରକାରର ନିଜ ଉପରେ ଆତ୍ମବିଶ୍ବାସ ଅଛି? ଲାଞ୍ଚ ଦେଉଛି 1000 ଟଙ୍କା, 1000 ଟଙ୍କା ନିଅ, ମୋତେ ଭୋଟ ଦିଅ। ବେଗ ନବୀନ ବାବୁଙ୍କ ଫଟୋ ଛାପୁଛି। ଯେ ନବୀନ ବାବୁ 24 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି ଲୋକଙ୍କ ପାଖରେ ପହଞ୍ଚି ପାରିଲେନି, ତାଙ୍କ ଫଟୋ ଛାପିବାକୁ ପଡ଼ିଲା, ଗୋଟେ ବେଗ୍ ଦେବାକୁ ପଡ଼ିଲା। ମୋଦି ଚାଉଳ ଦେଉଛନ୍ତି, ନବୀନ ବାବୁ ତାଙ୍କ ଫଟୋ ଛାପୁଛନ୍ତି। ଭଉଣୀମାନଙ୍କୁ, ସେଲ୍ଫ ହେଲ୍ପ ଭଉଣୀମାନଙ୍କୁ 1000 ଟଙ୍କା ଇଣ୍ଡିଭିଜୁଆଲ ବାଣ୍ଟି ସାରିଲେଣି। ତାଙ୍କର ଆଜି ବି କନଫିଡେନ୍ସ ଆସୁନି ଭଉଣୀମାନେ ତାଙ୍କୁ ଭୋଟ ଦେବେ ବୋଲି। ଆଜି ବି ବିଶ୍ୱାସ ନାହିଁ। କଲେଜ ଇଲେକ୍ସନ୍ ବନ୍ଦ କରି କଲେଜ ପିଲାଙ୍କୁ ନାଚ ଗୀତ ଦେଖେଇବାରେ, ବ୍ୟାନର ଲଗେଇବାରେ ପଇସା ଖର୍ଚ୍ଚ କରୁଛନ୍ତି। ଏଣେ ଦାଦନ ଖଟିବାକୁ ଦେଢ଼ କୋଟି ଲୋକ ଯାଉଛନ୍ତି। ସରକାରଙ୍କର ଯଦି ତାଙ୍କ ନିଜ ଉପରେ ବିଶ୍ୱାସ ଥାନ୍ତା, ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଲା ପରେ ବି ତାଙ୍କର ବିଶ୍ୱାସ ଆସୁନି। ପରିକ୍ରମା କଲା ପରେ ବି, ପଞ୍ଚାୟତରେ 2-2 ଲକ୍ଷ ଟଙ୍କା ଦେଲା ପରେ ବି ହେଉନାହିଁ ବୋଲି ପିଠା ପ୍ରୋଗ୍ରାମ ପୁଣି କଲେଣି। ପିଠା ମିଠା ସବୁ ପ୍ରୋଗ୍ରାମ କଲା ପରେ ବି ଏ ସରକାର ନିଜ ଉପରେ ବିଶ୍ୱାସ କରିପାରୁନି ଯେ ଲୋକ ଏହାକୁ ଭୋଟ ଦେବେ। ତେଣୁ ଆଜି ବି ଲୋକଙ୍କ ମନ, ତାଙ୍କ ମନରେ କନଫ୍ୟୁଜନ୍ ଅଛି ସରକାର ମନରେ ଯେ ଆମେ ସରକାର କରିପାରିବୁ, ଯଦି ଭଲ କାମ କରିଛନ୍ତି ନବୀନ ବାବୁ, ଲୋକ ଭୋଟ ଦେବେ। ପଇସା ଦେବାର ଦରକାର, 1000 ଟଙ୍କା ଦେବାର କ'ଣ ଦରକାର ଅଛି? ରାସନ କାର୍ଡ଼ ବାଲାଙ୍କୁ 1000, ଭଉଣୀମାନଙ୍କୁ 1000, ପୁଣି ତାଙ୍କ ପଇସାକୁ ଆତ୍ମସାତ କରିବା ଏବଂ ତାଙ୍କୁ ପଇସା ଦେଇକି ଭୋଟ ନେବା, ଇଏ କାର୍ଯ୍ୟ ଆଜି ଓଡ଼ିଶାରେ ଆଉ ସେ ରାଜନୀତି ଚାଲିବ ନାହିଁ। ଯେଉଁ ଚାଲିଲା କିଛି ଦିନ ଚାଲିଲା, ଆଜି ଆଉ ଚାଲିବ ନାହିଁ। ଏବଂ ବିଜେପି ସରକାର ଲୋକମାନେ କରିବେ ଏଥର, ସାଧାରଣ ଲୋକ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.